ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଏକାମ୍ର ବନରେ ଶିବଙ୍କ ମର୍କଟ ରୂପ ଧାରଣ କରିବା, ପ୍ରଥମ ଭାଗ। ଯଥାନନ୍ଦନଙ୍କ ମୁଖ ଏକାମ୍ର ମାହାତ୍ମ୍ୟ ଶୁଣି ସର୍ବ ଋଷିଗଣ ହେଲେ ଆନନ୍ଦିତ। ପୁଣି ପ୍ରେମ ପୁଲକିତ ହୋଇ ପଚାରନ୍ତି, ଆମର କଥା କୁହ ଆମକୁ ଯେ ଯତି, ବାନର ରୂପ କିମ୍ପାଇଁ ଧରିଲେ ଶଙ୍କର? ଶୁଣିବାକୁ ଆଶଙ୍କା ଯେ ହୋଇ ଆମ୍ଭର। ସନତ କୁମାର ଚାହିଁ ଋଷିଙ୍କ ବଦନ ବୋଇଲେ, ଶୁଣ ସକଳେ ଦେଇ ମନ କର୍ଣ୍ଣ। ରାବଣ ନାମେ ଥିଲା ଏକଇ ଅସୁର, ରାଜା ହୋଇଥିଲା ଲଙ୍କାରେ ସେ ଦୁରାଚାର। ବିକଳାଙ୍ଗ ରୂପ ତାର ଦୋଷ ଅଟେ ସେ, ଦେବତାମାନଙ୍କୁ ଦଣ୍ଡ ଦେଲା ଅପାର। ବେଳକାଳ ଉଣ୍ଡି ତିନି ପୁର ଧ୍ୱଂସ କଲା, ଦେବକନ୍ୟାମାନଙ୍କୁ ଯେ ହରଣ କରିଲା। ତାର ଭয়ে ସ୍ୱର୍ଗତେ ସର୍ବଦେହ ଦାସ ପରି ଖଟିଲେ ତାହାର ଚରଣ, ତା ଭয়ে ନ କଲେ ଯଜ୍ଞ ହୋମ ଋଷି ମୁନି ଆବର ସେବିଲେ ତାଙ୍କୁ ନୀତି ପଦ୍ମଯୋନି। ତ୍ରିଭୁବନ ପ୍ରାଣୀମାନେ ହୁଅନ୍ତି ଆକୁଳ। ଏହି ପ୍ରକାରେ ବହିଗଲା କେତେ କାଳ। ଦିନ ଦିନ ରାବଣର ଅନ୍ୟାୟ ବଢ଼ିଲା, ଅସୁରର ଭାର ପତି ସହି ନ ପାରିଲା। ଦିନେ ଏକ ମେଲେ ହୋଇ ଇନ୍ଦ୍ରାଦି ଅମରେ ପ୍ରବେଶ ହୋଇଲେ ଯାଇ ବ୍ରହ୍ମାଙ୍କ ପାଶରେ। ଦେବତାଙ୍କ ଚାହିଁ ଭ୍ରାତା ପଶିଲେ ମନ୍ଦ, କିମ୍ବା ମୋ ପାଶେ ଆସି ହେଲ ଉପଗତ? ଏହା ଶୁଣି ଦେବଗଣ ବ୍ରହ୍ମା ମୁଖେ ଚାହିଁ ବୋଇଲେ, ବହୁତ ଦୁଃଖ ସହିଲୁ ଗୋସାଇଁ। ଶିବ ବୋଲେ ବୋଲା ହେ ଦୁଷ୍ଟ ଦଶାନନ, କିଞ୍ଚିତ ହେ ଜୟ କଲା 14 ଭୁବନ। ତା ବଳରେ ବଲି ହୋଇ ଆମ୍ଭେ ଦେବଗଣ ଓ ତାତ ପଶିଲୁ ତବ ଚରଣେ ଶରଣ। କେମନ୍ତେ ସେ ଦୁଷ୍ଟ ଦୈତ୍ୟ ହୋଇବ ନିହତ? ତହିଁ କି ଉପାୟ ଚିନ୍ତା କର ପଦ୍ମସୁତ। ଏତି କହି ଦେବଗଣ ବ୍ରହ୍ମା ପାଦ ତଳେ ପଡ଼ିଲେ କାତର ହୋଇ ଜୀବନ ବିକଳେ। ତାଙ୍କର ସେ ଦୁଃଖ ଦଶା ଦେଖି ପଦ୍ମୟୋନି କ୍ଷଣକାଳ ମନ ହେଲେ ମନ ମଧ୍ୟେ ପୁଣି ତରନ୍ତେ ସେ ଦେବତାଙ୍କୁ ଘେନି ସଙ୍ଗ ତଳେ ଶ୍ରୀହରିଙ୍କ ନିକଟକୁ ଗଲେ ଅତି ଖରେ।
ବୈକୁଣ୍ଠ ଭୁବନରେ ହୋଇ ସେ ପ୍ରବେଶ, ଦେଖିଲେ ବିଜୟ କରି ସନ୍ତି ପୀତବାସ। ରତ୍ନ ପଲଙ୍କରେ ପ୍ରଭୁ ବିଜେ କରିଛନ୍ତି, ସାଗର ନନ୍ଦିନୀ ଧୀରେ ଚରଣ ଚାପନ୍ତି। ଏ ସମୟ ପିତାମହ ପ୍ରବେଶ ହୋଇଣ, ନମସ୍କାର କରେ କର ଯଦି ପୁନ ପୁନ। ତାଙ୍କୁ ଦେଖି ନାରାୟଣ ପଚାରିଲେ, କିମ୍ବା ଆସିଅଛ ଘେନି ଦେବଙ୍କ ସଙ୍ଗରେ। ଓଁ ନମଃ ଶିବାୟ।